ଦୁଇଟା ପଞ୍ଚାୟତରୁ ନିଦ ହଜେଇ ଦେଇଥିବା ଦୁର୍ଦ୍ଦାନ୍ତ ଅପରାଧୀ ରମେଶ ମଲ୍ଲିକ ଥାନାଧିକାରୀ ଆଶିଷ କୁମାର ସାହୁଙ୍କ ଦ୍ୱାରା ଗିରଫ। ଦୁର୍ଦ୍ଦାନ୍ତ ଅପରାଧୀକୁ ଜେଲର ଚାରିକାନ୍ଥ ଦେଖାଇଲେ ଥାନାଧିକାରୀ ଆଶିଷ କୁମାର ସାହୁ। ଗତ ଅଗଷ୍ଟ ମାସ 11 ତାରିଖରେ ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ ଗଡ଼ମଧୁପୁର ପଞ୍ଚାୟତ ବାଉଁଶମୂଳି ଗ୍ରାମରେ ଘଟିଥିଲା ଏକ ଛାତିଥରା ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗ୍ରାମର ରମେଶ ମଲ୍ଲିକ ନାମକ ଜଣେ ଅସାମାଜିକ ଯୁବକ ସେହି ଗ୍ରାମର ସନାତନ ମଲ୍ଲିକଙ୍କ ପତ୍ନୀ ଅଖଜି ମଲ୍ଲିକ ଧାନ ବିଲରୁ ଫେରୁଥିବା ସମୟରେ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ହତ୍ୟା କରିବା ଉଦ୍ଦେଶ୍ୟରେ ଆକ୍ରମଣ କରିବା ସହ ତାଙ୍କ ବାମ ହାତକୁ ହାଣି ଦେଇଥିଲା। ଠିକ୍ ଏହି ସମୟରେ ସନାତନଙ୍କ ଏକ ପୋଷା କୁକୁର ରମେଶକୁ ଦେଖି ଭୁକିବା ଆରମ୍ଭ କରିଦେଇଥିଲା। ହେଲେ ଦୁର୍ଦ୍ଦାନ୍ତ ରମେଶ ନିରୀହ କୁକୁରଟିକୁ ମଧ୍ୟ ଛାଡ଼ି ନଥିଲା। ଶେଷରେ ସେ ଧାରୁଆ ଅସ୍ତ୍ରରେ କୁକୁରଟିକୁ ଅତି ନିର୍ମମ ଭାବରେ ଚୋଟ ଉପରେ ଚୋଟ ପକାଇ ଚାଲିଥିଲା। ଶେଷରେ ମାଲିକାଣୀର ଜୀବନକୁ ବଞ୍ଚାଇବାକୁ ଯାଇ ମାଲିକାଣୀର ରକ୍ତ ଜୁଡ଼ୁବୁଡ଼ୁ ଶରୀର ପାଖରେ ହିଁ କୁକୁରଟିର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଆସାମୀ ଘଟଣା ଘଟାଇ ଅତି ଚତୁରତାର ସହିତ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଏହି ଘଟଣାକୁ ନେଇ ଅଖଜିଙ୍କ ପୁଅ ସନାତନ ଆସାମୀ ରମେଶ ନାମରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗର ଦୀର୍ଘ ଦିନ ପରେ ମଧ୍ୟ ଆସାମୀକୁ ଗିରଫ କରାଯାଇ ନଥିଲା। ଏହାର ସୁଯୋଗ ନେଇ ଆସାମୀ ସନାତନଙ୍କ ପରିବାରକୁ ବାରମ୍ବାର ହତ୍ୟା ଧମକ ଦେଇ ଆସୁଥିଲା। ଥାନା ଅଧିକାରୀ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆସାମୀକୁ ଉଚିତ ଦଣ୍ଡ ଦେବ ବୋଲି ଆମ ପ୍ରତିନିଧିମାନଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଗତ ବୁଧବାର ରାତିରେ ରମେଶ ମହିଷରା ପଞ୍ଚାୟତ ଗୋଦରେଶ୍ୱର ଗ୍ରାମରେ ଥିବା ଜେନାପୁର ପୋଲିସ ସୂଚନା ପାଇଁ ସଦଳ ବଳେ ଚଢ଼ାଉ କରି ରମେଶକୁ ଗିରଫ କରି ଗୁରୁବାର ଦିନ କୋର୍ଟ ଚାଲାଣ କରିଥିବା ନେଇ ଥାନାଧିକାରୀ ଆଶିଷ କୁମାର ସାହୁ ଆମ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। ଯାଜପୁରରୁ ଅମରଜିତ ସାହୁଙ୍କ ରିପୋର୍ଟ, ଏରିଆ ଖବର।